ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ନମସ୍କାର। ଭାରତରେ ଶୁଭାରମ୍ଭ ହେଲା କରୋନାର ନାକପୁଡା ଟିକା ଇନକୋଭାକ। ସରକାରୀ ଡାକ୍ତରଖାନାରେ ପାନ ପିଛା ୩୨୫ ଟଙ୍କା ରଖାଯାଇଥିବା ବେଳେ ଘରୋଇ ଡାକ୍ତରଖାନାରେ ୮୦୦ ଟଙ୍କା। ୨୮ ଦିନର ବ୍ୟବଧାନ ମଧ୍ୟରେ ଦୁଇଟି ପାନ ନେଇପାରିବେ। ବୁଷ୍ଟର ପାନ ନେଇନଥିବା ୧୮ ବର୍ଷରୁ ଅଧିକ ବ୍ୟକ୍ତି ନେଇପାରିବେ ଏହି ଟିକା।
मेरी दृष्टि से आत्मनिर्भर भारत का एक महत्वपूर्ण पहलू है। हमने ये इतिहास तो देखा है कि वैक्सीन का रिसर्च होने के बाद 10 साल के बाद इंडिया में वैक्सीन आए और इंडिया में वैक्सीन लगे, लेकिन मोदी गवर्नमेंट ने ये इतिहास बदला है। जब ऐसे कोई पेंडेमिक की सिचुएशंस में इंडिया ही वैक्सीन रिसर्च कर ले और इंडिया ही वैक्सीन एडमिनिस्टर कर ले, ये हिंदुस्तान के इतिहास में कोविड क्राइसिस के दरमियान पहली बार आप सब लोगों के एफर्ट से, प्रयास से ये संभव हुआ है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦେଶ ପାଳୁଛି ୭୪ ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ବର ମହାତ୍ମାଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫୦ଟି କଣ୍ଟିଜେଣ୍ଟ ମଧ୍ୟରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ସାମିଲ ହୋଇଥିଲା ପରେଡରେ। ଏହାସହ ପ୍ରଦର୍ଶିତ ହୋଇଛି ଓଡିଶା ସରକାରଙ୍କର ପ୍ରମୁଖ ବିଭାଗଗୁଡ଼ିକର ୮ଟି ପ୍ରଜ୍ଞାପନ ମେଢ ଏବଂ ସ୍କେଟିଂ ଏକାଡେମୀ ପକ୍ଷରୁ ପିଲାଙ୍କ ସ୍କେଟିଂ ଖେଳ। ରାଜ୍ୟର ଲୋକ କଳା, ପାରମ୍ପରିକ ବାଦ୍ୟ, ପଶୁ ନୃତ୍ୟକୁ ନେଇ ୪ଟି ଦଳକୁ ଏଥର କରାଯାଇଥିଲା ସାମିଲ। ସେହିପରି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଉପସଭାପତି ଦେବୀ ମିଶ୍ର। ଏହି ଅବସରରେ ଶ୍ରୀ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ବିକାଶ। ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦ୍ୱୟ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ତଥା ମେୟର ସୁଲୋଚନା ଦାସଙ୍କ ସମେତ ଅନେକ ଯୁବ ଏବଂ ଛାତ୍ର ନେତାଗଣ। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯାଇଛି ରାଜ୍ୟସ୍ତରୀୟ ପୋଲିସ ମେଡାଲ। ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା ଓ ବିଶିଷ୍ଟ ସେବା ପାଇଁ ୩୪ ଜଣଙ୍କୁ ମିଳିଛି ପୋଲିସ ପଦକ। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ସିକ୍ୟୁରିଟି ୱିଙ୍ଗ ଏସ୍ପି ସରୋଜ କୁମାର ମହାପାତ୍ର। ସାହସିକତା ପାଇଁ ୨ ଜଣ ଏସ୍ଓଜି କମାଣ୍ଡ କୁମାର କର୍ମୀ ଓ ପୀତବାସ ପାଣ୍ଡେଙ୍କୁ ମଧ୍ୟ କରାଯାଇଛି ପୁରସ୍କୃତ। ଉଲ୍ଲେଖନୀୟ ସେବା ପାଇଁ ୧୦ ଜଣଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ। ସେହିଭଳି ଓଡ଼ିଶା ସରକାରଙ୍କ ଆବାସିକ କମିଶନର ରବିକାନ୍ତ ଓ ଭିଜିଲାନ୍ସ ଆଇଜି ସଞ୍ଜୟ କୁମାର କୌଶଲଙ୍କୁ ମିଳିଛି ରାଜ୍ୟପାଳ ମେଡାଲ। କ୍ୟାଟାଗୋରୀ ୨ରେ ପାଇଛନ୍ତି ପୁରୀ ଏସ୍ପି କନୱାର ବିଶାଲ ସିଂ ଓ କଟକ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ବିଜୟ ଚନ୍ଦ୍ର ପ୍ରଧାନ। ସେହିଭଳି କଟକ ଜୋନ୍ ଏସ୍ପିଙ୍କ ସହ ଅନ୍ୟମାନଙ୍କୁ ରାଜ୍ୟପାଳ ପୋଲିସ ମେଡାଲରେ କରାଯାଇଛି ସମ୍ମାନିତ। ପ୍ରଥମ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିଛନ୍ତି ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଇଜିପ୍ଟ ରାଷ୍ଟ୍ରପତି ଆବେଦଲ ଫତାହ ଏଲସିସି। ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଛି ୨୧ ତୋପ ସଲାମି। ପତାକା ଉତ୍ତୋଳନ ପରେ ରଙ୍ଗାରଙ୍ଗ ପରେଡରେ ସମସ୍ତ ବାହିନୀର ଯବାନ ସାମିଲ ହୋଇଥିବା ବେଳେ ପ୍ରଦର୍ଶିତ ହୋଇଥିଲା ବହୁ ପ୍ରମୁଖ ଯୁଦ୍ଧାସ୍ତ୍ର, ଯାହା ମଧ୍ୟରେ ରହିଛି ମେନ୍ ବ୍ୟାଟେଲ ଟ୍ୟାଙ୍କ ଓ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ର। ପ୍ରଥମ ଥର ପାଇଁ ପରେଡରେ ସାମିଲ ହୋଇଥିଲେ ଇଜିପ୍ଟ ସାମରିକ ବିଭାଗର ୧୪୪ ଯବାନ। ପରେଡରେ ସ୍ଥାନିତ ହୋଇଥିଲା ୧୭ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ। ଏଥିସହ ପ୍ରଥମ ଥର ପାଇଁ ମଧ୍ୟ ସାମିଲ ହୋଇଥିଲା ସିଆର୍ପିଏଫ୍ର ମହିଳା କଣ୍ଟିଜେଣ୍ଟ। ଆକାଶ ମିସାଇଲ ଓ ଅର୍ଜୁନ ଟ୍ୟାଙ୍କ ମଧ୍ୟ ପାଇଛି ସ୍ଥାନ। ନାଭାଲ କଣ୍ଟିଜେଣ୍ଟରେ ଜଣେ ମହିଳା ଅଧିକାରୀ ନେତୃତ୍ୱ ନେଇଥିବା ବେଳେ ସେଥିରେ ସାମିଲ ଥିଲେ ୩ ମହିଳା ଓ ୬ ଅଗ୍ନିବୀର। ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଅନେକ ସ୍ଥାନରେ ମାଙ୍କୁ କରାଯାଇଛି ପୂଜା। ୨ ବର୍ଷ ପରେ ବିନା କରୋନା କଟକଣାରେ ପୂଜା ହେଉଥିବାରୁ ବେଶ୍ ଖୁସି ଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ୨ ବର୍ଷ ପରେ ସଚଳ ହେବ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ। ଏନେଇ ମେଟା ପକ୍ଷରୁ କରାଯାଇଛି ଘୋଷଣା। ୨୦୨୧ ଜାନୁଆରୀ ୬ରେ କ୍ୟାପିଟାଲ ଦଙ୍ଗା ପରେ ମେଟା ପକ୍ଷରୁ ଟ୍ରମ୍ପଙ୍କ ଇନଷ୍ଟାଗ୍ରାମ ଓ ଫେସବୁକ୍ ଆକାଉଣ୍ଟ ଉପରେ ଲଗାଯାଇଥିଲା ପ୍ରତିବନ୍ଧକ। ଗତ ନଭେମ୍ବର ମାସରେ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଟ୍ରମ୍ପଙ୍କ ଟ୍ୱିଟ୍ ଆକାଉଣ୍ଟକୁ କରାଯାଇଛି ସଚଳ।
ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ, ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଅଧିକାରୀମାନେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଯୋଡ଼ାମ୍ବ ଥାନା ପରିସରରେ ତ୍ରିରଙ୍ଗା ଉଡ଼ାଇ ଲୋକଙ୍କ ସହ କରିଥିଲେ ଆଲୋଚନା। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ନାନା ଉପହାର ପ୍ରଦାନ କରିବା ସହ ଅଞ୍ଚଳବାସୀଙ୍କୁ ସୁରକ୍ଷା ଓ ବିକାଶ ପ୍ରତି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହି ବୁଝାଇଥିଲେ ଲୋକଙ୍କୁ। ଗତକାଲି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Amitabh Thakur, ADG SIW Aniruddha Singh, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଯୋଡ଼ାମ୍ବ ଥାନାରେ। ସ୍ୱାଭିମାନ ଅଞ୍ଚଳରେ ଠାବ ମାଓ ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲା ମାଲକାନଗିରି ପୋଲିସ, ଯେଉଁଥିରେ ରହିଛି 4ଟି ବନ୍ଧୁକ, ଗୋଟିଏ ପିସ୍ତଲ, 14ଟି ଲ୍ୟାଣ୍ଡମାଇନ୍ ଅଫୁଟା ଗୁଳି, 6ଟି ରକେଟ୍ ଲଞ୍ଚର, ମାଓବାଦୀ ପୋଷାକ, ଔଷଧ ଏବଂ ପ୍ରଚାରପତ୍ର। ସେପଟେ ପୋଲିସର କାର୍ଯ୍ୟରେ ଖୁସି ହୋଇ ଏଡିଡି ଅପରେସନ ଅମିତାଭ ଠାକୁର ଓ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 3 ମାଓବାଦୀ। ସେହିମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। 4000 କର୍ମଚାରୀ ଛଟେଇ କରିବ ଆଇବିଏମ୍। ଶେଷ ତ୍ରୈମାସକରେ କମ୍ପାନୀ ତାର ରାଜସ୍ୱ ଓ ବାର୍ଷିକ ଲାଭ ଲକ୍ଷ୍ୟ ପୂରଣ କରିପାରିନଥିବାରୁ କମ୍ପାନୀ ନେଇଛି ଏଭଳି ନିଷ୍ପତ୍ତି। ଛଟେଇ କର୍ମଚାରୀମାନଙ୍କୁ ମିଳିବ 300 ମିଲିୟନ ଡଲାର। ସେପଟେ କର୍ମଚାରୀ ଛଟେଇ ଘୋଷଣା ପରେ କମ୍ପାନୀର ସେୟାର ଖସିଛି 2% ତଳକୁ। ନାଇଜେରିଆରେ ଭୟଙ୍କର ବିସ୍ଫୋରଣ ଯୋଗୁଁ ଚାଲିଗଲା 50ରୁ ଅଧିକ ଜୀବନ, ଅନେକ ଗୁରୁତର। କିଛି ଗୋରକ୍ଷକ ଗୋରୁଗୁଡ଼ିକୁ ନସାରାୱାରୁ ବେନ୍ୟୁ ନେଉଯାଉଥିବା ବେଳେ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଅଟକାଇ କରିଥିଲେ ପଚରାଉଚରା। ଠିକ୍ ଏହି ସମୟରେ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କିଛି ସମୟ ପାଇଁ ସେଠାରେ ସବୁକିଛି ଧୂଆଁ ହୋଇଯାଇଥିଲା। ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ନସାରାୱା ରାଜ୍ୟପାଳ। ବିସ୍ଫୋରଣ କାରଣ ଏବେ ବି ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରୁ ଘେରାବନ୍ଦୀ କରି ଛାନଭିନ କରୁଛି ସୁରକ୍ଷା ଏଜେନ୍ସି। ରୁଷିଆ ବିପକ୍ଷ ଲଢ଼େଇ ପାଇଁ ୟୁକ୍ରେନକୁ 31ଟି ଶକ୍ତିଶାଳୀ M1 Abrams tank ଯୋଗାଇବ ଆମେରିକା। 1980 ଦଶକରେ ପ୍ରଥମ ଥର ପାଇଁ ଏହି ଧରଣର ଟ୍ୟାଙ୍କର ବ୍ୟବହାର କରିଥିଲା ଆମେରିକା। 120 ମିଲିମିଟର ମେନ୍ ଗନ୍ ଓ 50 କଲିବର କ୍ଷମତା ବିଶିଷ୍ଟ ଟ୍ୟାଙ୍କର 1500 ହର୍ସ ପାୱାର ଟର୍ବାଇନ୍ ଇଞ୍ଜିନ୍ ରହିଛି। ସେପଟେ ୟୁକ୍ରେନର ବାରମ୍ବାର ଅନୁରୋଧ ଓ ସହଯୋଗୀ ରାଷ୍ଟ୍ରର ଚାପ ଯୋଗୁଁ 14ଟି ଲିଓପାର୍ଡ 2A6 tank ଯୋଗାଇବାକୁ ଘୋଷଣା କରିଛି ଜର୍ମାନୀ। ଫିନଲ୍ୟାଣ୍ଡ ଓ ପୋଲାଣ୍ଡ ମଧ୍ୟ ଅସ୍ତ୍ର ଦେବାକୁ କରିଛନ୍ତି ଘୋଷଣା। ପୁରୁଷ ହକି ବିଶ୍ୱକପ୍ର ଶେଷ କ୍ୱାର୍ଟର ଫାଇନାଲରେ କୋରିଆକୁ 5-1 ଗୋଲରେ ହରାଇ ସେମିରେ ପ୍ରବେଶ କଲା ନେଦରଲ୍ୟାଣ୍ଡସ। ଜାନୁଆରୀ 27ରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିରେ ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ଖେଳାଯିବ ମ୍ୟାଚ୍ ଏବଂ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲ୍ୟାଣ୍ଡସ। ରାଜ୍ୟରେ ଶୀତ କମିଥିବା ବେଳେ ବଢୁଛି ଦିନ ତାପମାତ୍ରା। ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ଅଧିକ ରହୁଛି ଦିନ ତାପମାତ୍ରା। ଆଗାମୀ 2 ଦିନରେ ଏହା ଆହୁରି ବୃଦ୍ଧି ପାଇବାର ରହିଛି ସମ୍ଭାବନା। ସେହିପରି 15 ଡିଗ୍ରୀ ଉପରେ ରହିଛି 15 ସହରର ରାତି ତାପମାତ୍ରା। ଜି ଉଦୟଗିରିରେ ସବୁଠୁ କମ୍ 7.2 ଡିଗ୍ରୀ ହୋଇଛି ରେକର୍ଡ। କୋରାପୁଟରେ 8, ସେମିଳିଗୁଡ଼ାରେ 8.1, ଫୁଲବାଣୀରେ 10, ଦାରିଙ୍ଗବାଡ଼ିରେ 11, କିରେଇରେ 11.6, ରାଉରକେଲାରେ 12.5 ଓ ସୁନ୍ଦରଗଡ଼ରେ 12.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।